ମୋ ମା ବିଧବା ଆଉ ଗୁଙ୍ଗି ଥିଲା। ତା ଦେହ ଖରାପ ଥିଲା। ସେ ଯାହା ବି ଖାଉଥିଲା, ତାକୁ ବାନ୍ତି ଲାଗୁଥିଲା। ମୋତେ ଲାଗିଲା କି ତା ହଜମ ଶକ୍ତି କମିଯାଇଛି। ସେଥିପାଇଁ ମୁଁ ପାଖ ଡାକ୍ତରଖାନା ପାଖକୁ ନେଇକି ଆସିଥିଲି। କିନ୍ତୁ ମୋତେ ଯେଉଁ ଖବର ମିଳିଲା, ସେ କଥା ଶୁଣି ମୋ ମୁଣ୍ଡ ଘୂରେଇ ଦେଲା। କାରଣ ମୋତେ ଡକ୍ଟର ଏକୁଟିଆ ଡାକିକି କହିଲେ ଯେ ମୋ ମା ଗର୍ଭବତୀ। ମୋ ନାଁ ସୁମିତ୍ରା। ମୋ ଜୀବନ ଆଉ ମୋ ମା ଜୀବନରେ ବହୁତ ଅସୁବିଧା ଥିଲା। କଥାରେ ଅଛି ନା, ଯାହାର କେହି ନାହାନ୍ତି ତା ପାଖରେ ଭଗବାନ ଥାନ୍ତି। ମୁଁ ଗୋଟେ ଯବାନ ଝିଅଟିଏ ଆଉ ମୋ ମା ଯିଏକି କଥା କହି ପାରୁନଥିଲା, କିନ୍ତୁ ହଁ, ଇସାରା କଲେ ସେ ସବୁ ବୁଝିପାରେ। ମୋ ମା ଦେହ ବହୁତ ଖରାପ ରହୁଥିଲା। ସେଥିପାଇଁ ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇଗଲି। ଡାକ୍ତର ମୋ ମାଆକୁ ଦେଖିଲେ ଆଉ କିଛି ଟେଷ୍ଟ କଲେ। ତାପରେ ଯାହା ରିପୋର୍ଟ ଆସିଲା, ତାକୁ ଦେଖି ମୋ ମୁଣ୍ଡ ଘୂରେଇ ଦେଲା। ତାପରେ ମୁଁ ମୋ ମାଆକୁ ଚାହିଁଲି, ଯିଏ ତା ଜୀବନ କାଳ ଭିତରେ ପଦେ କଥା କହିନି। ତାପରେ କାହିଁକି କେଜାଣି ମୋର ସେ କଥା ଉପରେ ଜମା ବିଶ୍ୱାସ ହେଉ ନଥିଲା। ମୋ ଦେହରୁ ଗମ ଗମ ହୋଇ ଝାଳ ବାହାରୁଥିଲା। ମୁଁ ସଙ୍ଗେ ସଙ୍ଗେ ମୋ ବ୍ୟାଗରୁ ରୁମାଲ କାଢ଼ିକି ମୁହଁ ପୋଛିଲି। ମୁଁ ମନ କଷ୍ଟରେ ଡାକ୍ତରଙ୍କ ହାତରୁ ରିପୋର୍ଟ ଆଣିଲି ଆଉ ମା ହାତ ଧରି କେବିନ୍ ବାହାରକୁ ଆସିଲି। କିଛି ଦିନ ପୂର୍ବରୁ ମା ଦେହ ଖରାପ ଥିଲା। ସେ ଯାହା ବି ଖାଉଥିଲା, ତାକୁ ବାନ୍ତି ଲାଗୁଥିଲା। ମୋତେ ଲାଗିଲା କି ତା ହଜମ ଶକ୍ତି କମିଯାଇଛି। ସେଥିପାଇଁ ମୁଁ ପାଖ ଡାକ୍ତରଙ୍କ ପାଖକୁ ନେଇକି ଆସିଥିଲି। କିନ୍ତୁ ମୋତେ ଯେଉଁ ଖବର ମିଳିଲା, ସେ କଥା ଶୁଣି ମୋର ମୁଣ୍ଡ ଘୂରେଇ ଦେଲା। ମୋତେ ଡାକ୍ତର ଏକୁଟିଆ ଡାକିଲେ। ସେ ରାଜ କହିଲେ, କାହିଁକି ନା ଏତେ ବୟସର ସ୍ତ୍ରୀ ଲୋକମାନେ ବହୁତ କମ୍ ଗର୍ଭବତୀ ହୋଇଥାନ୍ତି। ମୁଁ ମାଆକୁ ଧରିକି ଧୀରେ ଧୀରେ ଘରକୁ ଯାଉଥାଏ ଆଉ ମନରେ ଭାବୁଥାଏ, କିଏ ସିଏ ଲୋକ ଯିଏ ଏତେ ବଡ଼ ଘୃଣ୍ୟ କାମ କରିଛି? ମୋ ଘରେ ତ ତିନି ଜଣ ପୁରୁଷ ଲୋକ ଥିଲେ, ମୋ ସ୍ୱାମୀ, ମୋ ଶ୍ୱଶୁର ଆଉ ମୋର ଛୋଟ ଦିଅର ଥିଲେ। ଏ ପର୍ଯ୍ୟନ୍ତ ତ ସବୁ ଠିକ୍ ଠାକ୍ ଚାଲିଛି। ଯଦି ମୁଁ ରୋଷେଇ ଘରେ ରୋଷେଇ କରୁଥାଏ, ମୋ ମା ସେଇଠି ହିଁ ବସେ, ମୋ ଠାରୁ କେବେ ଅଲଗା ରହୁନଥିଲା। ମାଆର ଏମିତି ଅସୁବିଧା ଯୋଗୁଁ ମୁଁ ମାଆର ବହୁତ ଯତ୍ନ ନେଉଥିଲି। ପୁରା ଦିନ ମୋ ମା ଆଉ ମୁଁ ଏକୁଟିଆ ଘରେ ରହୁଥିଲୁ। ନା ମୋ ସ୍ୱାମୀ ଘରେ ରହୁଥିଲେ, ନା ମୋ ଶ୍ୱଶୁର ଆଉ ଦିଅର ରହୁଥିଲେ। ସେମାନେ ପୁରା ଦିନ ଦୋକାନରେ ବସୁଥିଲେ ଆଉ ଦିନ ସମୟରେ କେତେବେଳେ କେମିତି ଘରେ ରହୁଥିଲେ ଆଉ ରାତିରେ ବହୁତ ଲେଟ୍ରେ ଘରକୁ ଫେରୁଥିଲେ। ମୋ ଶାଶୁ କେବେଠାରୁ ମରିସାରିଥିଲେ, କିନ୍ତୁ ମୋ ଶ୍ୱଶୁର ଆଉ ବାହା ହୋଇନଥିଲେ। ମୋ ଦିଅର ବି ମୋ ମାଆକୁ ନିଜ ମା ପରି ଦେଖୁଥିଲେ। ସିଏ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରହୁଥିଲେ। ମୋ ବାହାଘର ପାଇଁ ତ ବହୁତ ପ୍ରସ୍ତାବ ଆସିଥିଲା, କିନ୍ତୁ ମୁଁ ମୋ ବାହାଘର ପାଇଁ ସର୍ତ୍ତ ରଖିଥିଲି, ମୋ ମାଆକୁ ମୁଁ ଏକୁଟିଆ ଛାଡ଼ି ପାରିନଥାନ୍ତି, କାହିଁକି ନା ସେ ଗୁଙ୍ଗି ଥିଲା ଆଉ ବୁଢ଼ୀ ହୋଇଯାଇଥିଲା। ଏ ବୁଢ଼ୀ ବୟସରେ ମୋ ଛଡ଼ା ଆଉ କେହି ତାର ସାହାରା ନଥିଲେ। ମୋ ମା ମୋତେ ପାଳିବାରେ ଟିକେ ହେଲେ ଊଣା କରି ନଥିଲା, କିନ୍ତୁ ମୁଁ ବି ଚାହୁଁଥିଲି କି କେବେ ହେଲେ ମାଆକୁ ଏକୁଟିଆ ଛାଡ଼ିବିନି ବୋଲି। ମୋ ଛଡ଼ା ବି ତାର କିଏ ଅଛି? ସେଥିପାଇଁ ମୁଁ ମୋ ମାଆର ଦେଖାଶୁଣା କରୁଥିଲି। ଏଇଥିପାଇଁ ମୋର ବାହାଘର ଠିକ୍ ହୋଇ ପାରୁନଥିଲା, କାହିଁକି ନା ଯେଉଁ ପୁଅର ମା ଅଛି, ସେ କେବେ ହେଲେ ଚାହୁଁନଥିଲା କି ତା ବୋହୂ ସାଥିରେ ତା ମା ଆସୁ ବୋଲି। ସେଥିପାଇଁ ଯିଏ ବାହାଘର ପାଇଁ ରାଜି ହେଲେ, ତାଙ୍କ ଘରେ କେହି ସ୍ତ୍ରୀ ଲୋକ ହିଁ ନଥିଲେ, ବାସ୍ 3 ଜଣ ପୁରୁଷ ଥିଲେ, ମୋ ଶ୍ୱଶୁର, ମୋ ସ୍ୱାମୀ ଆଉ ଦିଅର। ମୋ ସ୍ୱାମୀ ମୋ ମାଆକୁ ବହୁତ ସମ୍ମାନ ଦେଉଥିଲେ। ଆଉ ଯେତେବେଳେ ମୁଁ ବାହା ହୋଇ ପ୍ରଥମେ ଆସିଲି, ସେତେବେଳକୁ ମୋ ସ୍ୱାମୀ ମୋ ମା ପାଇଁ ଗୋଟେ ରୁମ୍ ଅଲଗା ସଜାଡ଼ି ଦେଇଥିଲେ। ମୋ ଦିଅର ହୋଟେଲରେ ରହି ପଢ଼ୁଥିଲେ। ସେ କେତେବେଳେ କେମିତି ଘରକୁ ଆସୁଥିଲେ। କିନ୍ତୁ ଯେଉଁ ରିପୋର୍ଟ ମୋ ହାତରେ ଥିଲା, ସେଇ ରିପୋର୍ଟ କିଛି ଅଲଗା କଥା କହୁଥିଲା। ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ଫସି ଯାଇଥିଲି। ମୁଁ ମୋ ମାଆର ବହୁତ ଧ୍ୟାନ ରଖୁଥିଲି। ମୋ ମା ସହିତ ଯାହା ବି ହୋଇଛି, ଯଦି ମୁଁ ମୋ ଶ୍ୱଶୁର ଘର ଲୋକଙ୍କୁ ପଚାରିଥାନ୍ତି, ତାହେଲେ ମୋ ମା ସହିତ ମୋତେ ବି ଘରୁ ବାହାର କରିଦେଇଥାନ୍ତେ। ସେଥିପାଇଁ ମୁଁ ବହୁତ ଚିନ୍ତାରେ ଥିଲି। ମୁଁ ଏ ବିଷୟରେ ଯଦି ମାଆକୁ ବି କହିଥାନ୍ତି, ତାହେଲେ ତାର ବିପି ହାଇ ହୋଇଯାଇଥାନ୍ତା। ଏମିତିରେ ବି ତାର ପ୍ରଥମରୁ ହିଁ ବ୍ଲଡ଼ ପ୍ରେସର ଥିଲା। ମୁଁ ମା ରୁମ୍ରେ ବସିଥିଲି। ମା ମୋତେ ସେଇ ସମୟରେ ଇସାରା କଲା। ମୁଁ କହିଲି, ମା, କ'ଣ ହେଲା, କିଛି କହିବୁ? ମା କହିଲା, ତୋର କ'ଣ ହୋଇଛି, ତୁ କାହିଁକି ଚୁପ୍ ଅଛି? ଡାକ୍ତର କ'ଣ କହିଲେ? ମୁଁ କହିଲି, ନାହିଁ ମା, ସେମିତି କିଛି ନାହିଁ, ଡାକ୍ତର ମେଡ଼ିସିନ ଦେଇ ଦେଇଛନ୍ତି, ତୁ ମେଡ଼ିସିନ ଖାଇଲେ ଭଲ ହୋଇଯିବୁ, ଏବେ ତୁ ରେଷ୍ଟ ନେଇଯା କହି ମାଆକୁ ବେଡ଼୍ ଉପରେ ଶୁଆଇଦେଲି। ତାପରେ ମୁଁ ରୋଷେଇ ଘରକୁ ଚାଲିଗଲି। କିନ୍ତୁ ମୋର ଧ୍ୟାନ ମା ପାଖରେ ଥିଲା। ମୁଁ ମନେ ମନେ ଭାବୁଥିଲି କି ମା ସିନା କଥା କହିପାରୁନି, କିନ୍ତୁ ସବୁକିଛି ଜାଣି ତ ପାରୁଛି ଯେ ତା ପାଖକୁ କିଏ ଆସୁଛି ବୋଲି। ମୁଁ ମନେ ମନେ ମୋ ଶ୍ୱଶୁର ଆଉ ଦିଅରକୁ ସନ୍ଦେହ କରୁଥିଲି। ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ମୋ ସ୍ୱାମୀ ତାଙ୍କ ବାପା ଆଉ ତାଙ୍କ ଭାଇ ବିଷୟରେ ପଦେ କଥା ବି ଶୁଣିବାକୁ ନାରାଜ ଥିଲେ। ଯେତେବେଳେ ମୋ ସ୍ୱାମୀ ଉମେଶ ଦୋକାନରୁ ଘରକୁ ଆସିଲେ, ମୋ ପାଇଁ ଗୋଟେ ଫୁଲ ତୋଡ଼ା ନେଇକି ଆସିଥିଲେ। ମୁଁ ସେଇ ଫୁଲ ତୋଡ଼ାକୁ ଧରି ହସି ବି ପାରୁନଥିଲି, କାହିଁକି ନା ମୁଁ ଯେଉଁ ଅସୁବିଧାର ଭିତରେ ଗତି କରୁଥିଲି, ମୋ କଥା ମୁଁ ଜାଣିଥିଲି। ମୋ ସ୍ୱାମୀ ମୋତେ ଚୁପ୍ ଦେଖି କହିଲେ, କ'ଣ ହୋଇଛି, ତୁମ ଦେହ ଠିକ୍ ଅଛି ନା ନାହିଁ? ମୁଁ କହିଲି, ମୋ ମୁଣ୍ଡ ବୁଲୁ ଅଛି। ମୋ ସ୍ୱାମୀ କହିଲେ, ତୁମେ କିଛି ଖାଇକି ମେଡ଼ିସିନ ଖାଇଦିଅ, ତାପରେ ରେଷ୍ଟ ନିଅ। ମୁଁ ଭାବୁଥିଲି କି ଆମେ ଟିକେ ସପିଂ ପାଇଁ ଯାଇଥାନ୍ତେ, କିନ୍ତୁ ତୁମର ତ ଦେହ ଭଲ ନାହିଁ, ଆଉ କେବେ ଯିବା? ତାପରେ ମୁଁ ଖାଇକି ମାଆର ସବୁ ରିପୋର୍ଟ ଲୁଚେଇ ଦେଲି, ଯେମିତି କେହି ବି ଦେଖିପାରିବେନି। ମୁଁ ଜାଣିବାକୁ ଚାହୁଁଥିଲି କି ମା ରୁମ୍କୁ କିଏ ଆସୁଥିଲା। ଯେତେବେଳେ ରାତିରେ ଉମେଶ ରୁମ୍କୁ ଆସିଲେ, ମୁଁ କହିଲି, ମାଆର ଦେହ ଭଲ ନାହିଁ। ଉମେଶ କହିଲେ, ମାଙ୍କର କ'ଣ ହୋଇଛି? ମୁଁ କହିଲି, ନାହିଁ, ସେମିତି କିଛି ନାହିଁ, ମୁଁ ଆଜି ମା ପାଖରେ ଶୋଇବାକୁ ଚାହୁଁଛି। ଉମେଶ କହିଲେ, ଏଥିରେ ପଚାରିବାର କ'ଣ ଅଛି? ତାପରେ ମୁଁ ଯାଇ ମା ପାଖରେ ଶୋଇଲି। ସେତେବେଳକୁ ମା ଶୋଇ ପଡ଼ିଥିଲା, କିନ୍ତୁ ନିଦରେ ମଧ୍ୟ ମା ଡରିଲା ପରିକା ହେଉଥିଲା। ତା ମନେ କିଏ ଜଣେ ମା ପାଖକୁ ଆସୁଥିଲା। ଏଇସବୁ କଥା ଭାବି ମୋତେ ଜମା ନିଦ ଲାଗୁନଥିଲା କି ରାତି ସାରା ମଧ୍ୟ ମା ରୁମ୍କୁ କେହି ଆସିନଥିଲା। ତାପରେ ସକାଳ ହୋଇଗଲା। ସଙ୍ଗେ ସଙ୍ଗେ ମୁଁ ମୋ କାମ ସାରି ସମସ୍ତଙ୍କ ପାଇଁ ଜଳଖିଆ ବନାଇଲି। ସମସ୍ତେ ଜଳଖିଆ ଖାଇଲେ। ଉପରେ ମୋ ସ୍ୱାମୀ ଦୋକାନକୁ ଚାଲିଗଲେ ଆଉ ମୋ ଶ୍ୱଶୁର ତାଙ୍କ ରୁମ୍କୁ ଚାଲିଗଲେ ଆଉ ମୋ ଦିଅର ମଧ୍ୟ ତାଙ୍କ ରୁମ୍କୁ ଚାଲିଗଲେ। ତାପରେ ମୁଁ କ'ଣ କଲି ନା, ମୋ ମାଆକୁ ମୋ ରୁମ୍କୁ ନେଇ ଆସିଲି ଆଉ ମାଆକୁ ମୋ ପାଖରେ ବସାଇ ଇସାରା କରି ପଚାରିଲି କି, ମା, ତୋ ରୁମ୍କୁ ରାତିରେ ସବୁ ଦିନ କିଏ ଆସୁଥିଲା? ମା ଯେଉଁ କଥା କହିଲା, ସେ କଥା ଶୁଣି ମୋର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। କାହିଁକି ନା ମା ଇସାରା କରିକି କହିଲା କି ଜଣେ ଆସି ମୋତେ ବେହୁସ ମେଡ଼ିସିନ ଖୁଆଇ ବେହୁସ କରିଦିଏ, ତାପରେ ମୋ ସହିତ କ'ଣ ହୁଏ ମୁଁ କିଛି ଜାଣିପାରେନି। ମୁଁ ଏଥିରୁ ନିଶ୍ଚିତ ହେଲି କି ମା ବି ଜାଣେନି ସେ ଲୋକ କିଏ। ମୋର ପ୍ରଥମ ସନ୍ଦେହ ମୋ ଶ୍ୱଶୁର ଉପରକୁ ଗଲା, କାହିଁକି ନା କିଛି ଦିନ ହେବ ସେ ଆଉ ଦୋକାନକୁ ଯାଉନାହାନ୍ତି, ସବୁବେଳେ ସେ ଘରେ ରହୁଛନ୍ତି। ହେଲେ ସିଏ ତ ବହୁତ ଭଲ ମଣିଷ, ସିଏ ସବୁବେଳେ ଭଗବାନଙ୍କ ପୂଜା ପାଠ କରନ୍ତି ଆଉ ମରିଯାଇଥିବା ସ୍ତ୍ରୀର ଆତ୍ମାକୁ ଶାନ୍ତି ମିଳୁ ବୋଲି ପ୍ରାର୍ଥନା କରୁଥିଲେ। ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି କି ଗୋଟେ ପଟେ ମୋ ଶ୍ୱଶୁର ଯିଏ ବହୁତ ଭଲ ମଣିଷ ଆଉ ବୁଝିବା ସୁଝିବା ଲୋକ ଥିଲେ, ଦ୍ୱିତୀୟରେ ମୋ ଦିଅରଙ୍କ ଉପରେ ଯିଏ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଚେଇଁକି ରୁହନ୍ତି ଆଉ ବହୁତ ରାତି ପର୍ଯ୍ୟନ୍ତ ତାଙ୍କ ରୁମ୍ରୁ ଟିଭି ଶବ୍ଦ ମଧ୍ୟ ଶୁଭୁଥାଏ। ଏମିତିକି ସିଏ ମୋତେ ଦିନେ କହିଥିଲେ କି ତମ ମା ତମ ପରି ବହୁତ ସୁନ୍ଦର, ତମ ମା ତ ତମ ମା ପରି ଲାଗନ୍ତିନି, ବରଂ ତମ ଭଉଣୀ ପରି ଲାଗନ୍ତି। ଏ କଥା ତ ମୋତେ ମୋ ଦିଅର ବାହାଘର ପ୍ରଥମ ଦିନ ହିଁ କହିଥିଲେ। ତେବେ ଯେତେବେଳେ ସେ କଥା ମୋର ମନେ ପଡ଼ିଯାଇଛି, ମୋ ଦେହରେ ନିଆଁ ଲାଗିଗଲା ପରି ଲାଗିଛି। କିନ୍ତୁ ମୋତେ ସବୁଠୁ କଷ୍ଟ ଲାଗୁଥିଲା କି କିଏ ମୋ ମାଆକୁ ବେହୋସ କରି ମୋ ମା ସହିତ ଜବରଦସ୍ତି କରୁଛି, ସିଏ କିଏ? ସେ ଏମିତି ଯିଏ ଜଣେ ଗୁଙ୍ଗି ଉପରେ ପୁରୁଷପଣିଆ ଦେଖାଉଛି। ଯଦି ଏ କଥା ମୁଁ ଘରେ ଉଠେଇବି, ତାହେଲେ କଥା ଯାଇ ଛାଡ଼ପତ୍ର ପାଖରେ ପହଞ୍ଚିଯିବ। ଉମେଶ ଭଲ ମଣିଷ ସତ, କିନ୍ତୁ ଯଦି ସିଏ ତାଙ୍କ ବାପାଙ୍କ ବିଷୟରେ ପଦେ ବି ଶୁଣିବେନି। ମୋ ଶ୍ୱଶୁର ମୋ ମାଆଙ୍କୁ ଭଉଣୀ ବୋଲି ସମ୍ବୋଧନ କରୁଥିଲେ, ହେଲେ ସେ ପଛରେ ଏମିତି ଘଟିଆ କାମ କରୁଛନ୍ତି ମୁଁ ଭାବି ବି ପାରୁନି। ମୋର ମନେ ଅଛି, ମୋ ମା ଯେତେବେଳେ ରୋଷେଇ ଘରେ ମୋ ପାଖରେ ଥାଏ, ସେଇ ସମୟରେ ମୋ ଶ୍ୱଶୁର ଆସି କହନ୍ତି କି ତାଙ୍କ ରୁମ୍ ବେଡ଼ସିଟ୍ ବଦଳାଇ ଦେବା ପାଇଁ। ତାପରେ ମୁଁ ତାଙ୍କ ରୁମ୍କୁ ଚାଲିଯାଏ। ହେଲେ ସେଇ ସମୟ ଭିତରେ ମୋ ଶ୍ୱଶୁର ତାଙ୍କ ନିଜ ପାଇଁ ଚା ବନାନ୍ତି ଆଉ ମୁଁ ଯେମିତି ରୋଷେଇ ଘରକୁ ଆସେ, ତାପରେ ସେ ଚା କପ୍ ନେଇ ଚାଲିଯାଆନ୍ତି। କିନ୍ତୁ ଏବେ ଛୋଟ ଛୋଟ କଥାରେ ବି ମୋ ମନକୁ ସନ୍ଦେହ ଆସୁଛି। ଏମିତିକି ଆଉ ଦିନେ ମୋ ଶ୍ୱଶୁର ଘରକୁ ଫଳ ନେଇକି ଆସିଥିଲେ, ମୋ ହାତରେ ଧରେଇ ଦେଲେ ଆଉ ଅଲଗା ଫଳ ମୋ ମା ପାଇଁ ମଧ୍ୟ ଆଣିଥିଲେ ଆଉ କହିଲେ, ତୋ ମା ଦିନକୁ ଦିନ ଦୁର୍ବଳ ହୋଇଯାଉଛନ୍ତି, ତାଙ୍କୁ ଏ ଫଳ ଦେଇଦେବୁ। ଦିନେ ରାତିରେ ମୁଁ ଶୋଇଥିଲି ସମୟରେ ଉମେଶ ମୋ ପାଖରେ ନଥିଲେ ଆଉ ବହୁତ ସମୟ ପରେ ରୁମ୍କୁ ଆସିଲେ। ମୁଁ ପଚାରିଲି, ତୁମେ କୁଆଡ଼େ ଯାଇଥିଲ? ସେ କହିଲେ, ମୋର ସିଗାରେଟ୍ ଟାଣିବା ଅଭ୍ୟାସ ଅଛି, ସେତେବେଳେ ବାପା ଗଭୀର ନିଦରେ ଶୋଇପଡ଼ନ୍ତି, ମୁଁ ଛାତ ଉପରକୁ ଯାଇ ସିଗାରେଟ୍ ଟାଣିକି ଆସେ, ନଚେତ୍ ବାପା ଯଦି ଜାଣିବେ ମୋତେ ରାଗିବେ। ମୁଁ କହୁଥିଲି କି ସିଏ ତମ ଭଲ ପାଇଁ କହୁଛନ୍ତି ବୋଲି। ଜଣା ନାହିଁ, ସମସ୍ତଙ୍କ ଉପରେ ମୋର ସନ୍ଦେହ ହେଉଥିଲା। ମୋ ମା ଏମିତି ଏକ ବଡ଼ ପରିସ୍ଥିତିରେ ଅଛି, ଏ ବୟସରେ ଅଛି, ଯେଉଁ କଥା ସେ ଜାଣିନି। ମୁଁ ଜାଣିପାରୁଥିଲି କି ଇଏ କଥା ବେଶୀ ଦିନ ଲୁଚିକି ରହିବନି। ମୋ ମା ବାହାରେ ତ ଚୁପ୍ ଅଛି, କିନ୍ତୁ ମୁଁ ଜାଣିପାରୁଛି ଏବେ ମୋ ମାଆକୁ କେତେ କଷ୍ଟ ହେଉଥିବ ବୋଲି। ଏବେ ମୁଁ ମୋ ସ୍ୱାମୀଙ୍କ ଆଗରେ ବାହାନା ବନେଇ ସବୁଦିନ ମା ପାଖରେ ଶୋଉଥିଲି ଆଉ ସେଇ ସମୟକୁ ଅପେକ୍ଷା କରୁଥିଲି, ଯେଉଁ ସମୟ ମୋ ମାଆକୁ ଏତେ ବଡ଼ ଫାଶରେ ପକାଇ ଦେଇଛି। କିଛି ଦିନ ଏମିତି ଚାଲିଲା, କିନ୍ତୁ ମା ପାଖରେ ଶୋଇବାକୁ ତ ଉମେଶ ମନା କରୁନଥିଲେ, କିନ୍ତୁ ଟିକେ ଟିକେ ମୋତେ ଚିଡ଼ଚିଡ଼ ହେଉଥିଲେ, କାହିଁକି ନା ଆମ ବାହାଘରକୁ ମାତ୍ର 6 ମାସ ହୋଇଛି। ସେ ଦିନସାରା ଦୋକାନରେ ରୁହନ୍ତି ଆଉ ରାତିରେ ମୋ ସହିତ ସମୟ କାଟିବାକୁ ଚାହାନ୍ତି, କିନ୍ତୁ ମୁଁ ମୋର ସେ ବିଷୟରେ ଚିନ୍ତା ହିଁ ନଥିଲା। ଏମିତିକି ମୁଁ ଦିନେ ଦିନେ ତାଙ୍କ ସାର୍ଟ ଆଇରନ୍ କରିବାକୁ ଭୁଲି ଯାଉଥିଲି। ସେଥିପାଇଁ ସେ ନିଜେ ଆଇରନ୍ କରି ପିନ୍ଧି ଦୋକାନ ଗଲା ବେଳକୁ ଲେଟ୍ ହୋଇଯାଉଥିଲା। ଦିନେ ମୋ ଉପରେ ରାଗିକି କହିଲେ, "ତୁମର କ'ଣ ଅଛି? ତୁମର ଆଉ କାହା ଚିନ୍ତା ନାହିଁ, ତୁମର ତ ବାସ୍ ତୁମ ମାଆଙ୍କ ଚିନ୍ତା।" କହି ଜଳଖିଆ ନ ଖାଇ ଚାଲିଗଲେ। ମୋର ମୋ ମା ଟେନସନ୍ ଆଉ ଉମେଶଙ୍କ ଟେନସନ୍ରେ ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ସେଥିପାଇଁ ମୋ ରୁମ୍ରେ ବସିକି କାନ୍ଦିଲି। ରାତିରେ ଯେତେବେଳେ ଉମେଶ ଘରକୁ ଆସିଲେ, ତାଙ୍କ ମୁଡ଼୍ ବହୁତ ଖରାପ ଥିଲା। ସେଥିପାଇଁ ମୁଁ ମାଆଙ୍କ ରୁମ୍କୁ ଯିବା କଥା କିଛି ବି କହିଲିନି। ମୁଁ ମୋ ସ୍ୱାମୀ ଉମେଶଙ୍କୁ ଭୁଲ ମାଗିଲି। ଉମେଶ କହିଲେ, "ମୋତେ ଭୁଲ ମାଗି ଛୋଟ କରିଦିଅନି। ତୁମେ ଜାଣିବା କଥା ଯେ ମୋତେ ଦିନସାରା ତୁମ ସହିତ କଥା ହେବା ପାଇଁ ସମୟ ନାହିଁ, କିନ୍ତୁ ତୁମ ପାଖରେ ତ ମୋ ପାଇଁ ଟାଇମ୍ ନାହିଁ।" ତାପରେ ଆମେ ଦୁଇ ଜଣ ଭଲରେ କଥା ହେଲୁ ଆଉ କେତେ ବେଳେ ମୋତେ ନିଦ ଲାଗିଯାଇଛି ମୁଁ ଜାଣିନି। ତାପରେ ଦିନ ସକାଳୁ ଯେତେବେଳେ ମୁଁ ମା ପାଖକୁ ଗଲି, ମା ମୋତେ ଇସାରା ଦେଇକି କହିଲା, "ତୁ କାଲି ରାତିରେ ମୋ ପାଖରେ କାହିଁକି ଶୋଇଲୁନି? ସିଏ ଆସିଥିଲା ଆଉ କାଲି ରାତି ମୋ ପାଇଁ ବହୁତ କଷ୍ଟ ଥିଲା," କହି ମୋତେ ଧରି ଜୋରସେ କାନ୍ଦିଲା। ମା ଆଖିରେ ଲୁହ ଦେଖି ମୁଁ ବହୁତ କାନ୍ଦିଲି। ମୋର ଇଏ ସହରରେ କେହି ବି ବନ୍ଧୁବାନ୍ଧବ ନାହାନ୍ତି, ଯାହା ପାଖରେ ମାଆକୁ ମୁଁ ଛାଡ଼ିପାରିବି। ଦିନେ ରାତିରେ ମୁଁ ଶୋଇଥିଲି ସମୟରେ ମା ରୁମ୍ରୁ କିଛି ସାଉଣ୍ଡ ହେଲା। ମୁଁ ସଙ୍ଗେ ସଙ୍ଗେ ଉଠିକି ବସିଲି। ଦେଖିଲି ଉମେଶ ବି ରୁମ୍ରେ ନାହାନ୍ତି। ଆଉ ମୁଁ ଯେତେବେଳେ ମା ରୁମ୍କୁ ଗଲି, ମୋ ଦିଅର ମା ପାଖରେ ଥିଲେ। ମା ବହୁତ ଡରି ଯାଇଥିଲା ଆଉ ଡାହାଣକୁ ବାମକୁ ହାତ ଦେଖାଉଥିଲା। ସେଇ ସମୟରେ ମୋତେ ଦେଖି ମୋ ଦିଅର ଟିକେ ଡରିଲା ପରିକା ହେଉଥିଲା। ସେଥିପାଇଁ ମୋତେ ଲାଗୁଥିଲା କି ମାଆର ଏ ଅବସ୍ଥା ପାଇଁ ବୋଧେ ମୋ ଦିଅର ଦାୟୀ। ତାପରେ ମୁଁ ସିଧା ଯାଇ ମୋ ଦିଅରକୁ ଦୁଇ ଚଟକଣି ଲଗେଇଦେଲି ଆଉ କହିଲି, "ତୁମକୁ ଖରାପ ଲାଗୁନି? ତମେ ମୋ ମା ସହିତ ଏମିତି ଘଟିଆ କାମ କରୁଛ?" ମୋ କଥା ଶୁଣି ମୋ ଦିଅର ରଙ୍ଗ ପୁରା ଫିକା ପଡ଼ିଗଲା। ତାପରେ ମୋ ଦିଅର କହିଲେ, "ଭାଉଜ, ତମେ ଏମିତି କ'ଣ କହୁଛ? ତମ ମା ରୁମ୍ରୁ ସାଉଣ୍ଡ ଆସିଲା, ସେଥିପାଇଁ ମୁଁ ଆସିଲି।" ସେଇ ସମୟରେ ମୋ ସ୍ୱାମୀ ଆଉ ଶ୍ୱଶୁର ଆସି ପହଞ୍ଚି ଯାଇଥିଲେ। ମୋ ଦିଅର କହିଲେ, "ଭାଉଜ, ତୁମ ମୁଣ୍ଡ କାମ କରୁନି। ତମ ମାଆକୁ ମୁଁ ମୋ ନିଜ ମା ପରି ଭାବେ, ହେଲେ ତମେ ଏତେ ବଡ଼ ଦୋଷ ମୋ ଉପରେ ଲଦିଦେଲ।" ମୁଁ କହିଲି, "ତମେ ମିଛ କହୁଛ।" ସେଇ ସମୟରେ ମୋ ସ୍ୱାମୀ ମୋ ଗାଲରେ ଜୋରସେ ଚଟକଣିଟେ ଲଗେଇଦେଲେ ଆଉ କହିଲେ, "ଏତେ ରାତିରେ ଏତେ ଜୋରସେ କାହିଁକି ଚିଲଉଛ? ପଡ଼ିଶା ଲୋକ ଶୁଣିଲେ ଆମ ବିଷୟରେ କ'ଣ ଭାବିବେ? ଆଉ ତମେ ମୋ ପୁଅ ପରି ଭାଇ ଉପରେ ଦୋଷ ଲଦୁଛ। ସେଇ ସମୟରେ ମୋ ଶ୍ୱଶୁର ରାଗିକି କହିଲେ, ଆମେ ତୋ ମାଆକୁ ଦେଖି ତୋ ଉପରେ ଦୟା କଲୁ, ତୁ ପୁଣି ମୋ ପୁଅ ଉପରେ ଦୋଷ ଲଦୁଛୁ। କିନ୍ତୁ ସେଇଆ ହେଲା, ମୁଁ ଯେଉଁଥିପାଇଁ ଡରୁଥିଲି ମୋ କଥାରେ ମୋ ଘରେ ଭାଙ୍ଗୁଥିଲା। ଉମେଶ କହିଲେ, ତୁମ ମା ପାଇଁ ମୁଁ ଆଉ ଗୋଟେ ଜାଗାରେ ରହିବା ପାଇଁ ବ୍ୟବସ୍ଥା କରିଦେବି। ଏ କଥା ଶୁଣି ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ସେଠି ଚେତା ହରେଇ ପଡ଼ିଗଲି। ଆଉ ଯେତେବେଳେ ମୋର ଚେତା ଆସିଲା, ଉମେଶ ମୋ ପାଖରେ ଠିଆ ହୋଇଥିଲେ। ତାପରେ କହିଲେ, ତୁମେ ଯେଉଁ ଏତେ ବଡ଼ ଦୋଷ ମୋ ଭାଇ ଉପରେ ଲଦୁଥିଲ, ଯଦି ତୁମେ ବେହୁସ ନ ହୋଇଥାନ୍ତ ତାହେଲେ ମୁଁ ଆଜି ରାତିରେ ହିଁ ତୁମକୁ ଛାଡ଼ପତ୍ର ଦେଇ ତୁମ ସହିତ ତୁମ ମାଆକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ଜଣେ ମଣିଷର ମାନବିକତା ଅନୁସାରେ ତୁମକୁ ଏ ପର୍ଯ୍ୟନ୍ତ ଏଠି ରଖିଛି। କିନ୍ତୁ ଯେଉଁ ଖବର ଡାକ୍ତର ତୁମକୁ ଦେଖିକି କହିଲେ, ତାପରେ ମୁଁ ତୁମକୁ କେବେ ବି ଛାଡ଼ିବିନି, କାହିଁକି ନା ତୁମେ ଏବେ ମା ହେବାକୁ ଯାଉଛ। ଏ କଥା ଶୁଣି ମୋତେ ବି ଖୁସି ଲାଗିଲା, କିନ୍ତୁ ମୁଁ ବୁଝି ପାରୁନଥିଲି କି ମୁଁ ହସିବି କି କାନ୍ଦିବି। ସେହି ସମୟରେ ଉମେଶ କହିଲେ, ଦେଖ ସୁମିତ୍ରା, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମ ମାଆକୁ ବି ମୁଁ ବହୁତ ସମ୍ମାନ କରେ। ଆମ ବାପା ଆମକୁ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବା ଶିଖାଇଛନ୍ତି। ଏଠି ଆମକୁ ମଧ୍ୟ ସମସ୍ତେ ସମ୍ମାନ ଦିଅନ୍ତି। ଆଉ ତୁମେ ଯେଉଁ ଦୋଷ ମୋ ଭାଇ ଉପରେ ଲଦୁଛ, ଭଲ ହେବ ତୁମେ ମୋ ଭାଇ ଆଉ ମୋ ବାପାଙ୍କୁ ଯାଇ ଭୁଲ ମାଗ, ନହେଲେ ତୁମ ମାଆକୁ ବାପା ଏଠି ରଖେଇ ଦେବେନି। କିନ୍ତୁ ସୁମିତ୍ରା, ମୁଁ ବୁଝିପାରୁନି ତୁମେ କ'ଣ ଭାବିକି ଏମିତି କଲ। ତାପରେ ମୁଁ ଯାଇ ମୋ ମାଆର ରିପୋର୍ଟ ଆଣି ମୋ ସ୍ୱାମୀଙ୍କୁ ଦେଲି। ମୋ ସ୍ୱାମୀ ଏ ରିପୋର୍ଟ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ବି ଜୋର ଜୋର ସେ କାନ୍ଦୁଥାଏ। ତାପରେ ମୁଁ ମୋ ସ୍ୱାମୀଙ୍କୁ ଆଗରେ ସବୁ ସତ କହିଲି, ଯାହା ଯାହା ସବୁ ମୋ ମା ସହିତ ଘଟୁଥିଲା। ମୋ ସ୍ୱାମୀ କିଛି ବି କହୁନଥିଲେ, ସେ ପୁରା ଚୁପ୍ ଥିଲେ। ମୁଁ କହିଲି, ମୁଁ ତୁମ ଭାଇକୁ ଭୁଲ ମାଗିବାରେ ମୋର କିଛି ବି ଅସୁବିଧା ନାହିଁ। ହେଲେ ଏବେ ମୁଁ ଆଉ ମୋ ମା ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ, ସେ ପରିସ୍ଥିତିରେ ତମେ ଥିଲେ କ'ଣ କରିଥାନ୍ତ, ଯଦି ମୋ ମା ତମ ନିଜ ମା ହୋଇଥାନ୍ତା? ଉମେଶ କହିଲେ, ଠିକ୍ ଅଛି, ଏବେ DNA test କରାଯିବ। ଯଦି ମୋ ଭାଇ ଦୋଷୀ ହୋଇଥିବ, ତାହେଲେ ମୁଁ ପୋଲିସ ହାତରେ ତାକୁ ଧରେଇ ଦେବି। ତାପରେ ଟେଷ୍ଟ ହେଲା। ଆଉ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଲା, ମୋର ହୁସ୍ ଉଡ଼ିଗଲା, କାହିଁକି ନା କିଛି ବି ମ୍ୟାଚ୍ କରୁନଥିଲା। ମୁଁ ତ ଆହୁରି ମୁସ୍କିଲରେ ପଡ଼ିଯାଉଥିଲି କି ତାହେଲେ ସିଏ କିଏ? ସେ ଉମେଶ କ'ଣ କଲେ ନା, ମା ରୁମ୍ରେ କ୍ୟାମେରା ଲଗାଇଦେଲେ। ଆଉ ଯେତେବେଳେ ସେ ଲୋକ ଆସିଲା, ସଙ୍ଗେ ସଙ୍ଗେ ଉମେଶ ତାକୁ ଧରି ପକେଇଲେ। ସେ ଲୋକ ଜଣେ ଭିକାରୀ ଥିଲା, ଯିଏ ଆମ ରୁମ୍ ପଛପଟ କବାଟ ଦେଇ ଆସୁଥିଲା ଆଉ ମାଆକୁ ନିଶା ମେଡ଼ିସିନ ଖୁଆଇ ଭୁଲ କାମ କରୁଥିଲା। ତାପରେ ଉମେଶ ପୋଲିସ ହାତରେ ସେ ଭିକାରୀକୁ ଧରେଇ ଦେଲେ। ଆଉ ମୁଁ ଯାଇ ମୋ ଶ୍ୱଶୁର ଆଉ ମୋ ଦିଅରଙ୍କୁ ଭୁଲ ମାଗିଲି। ମୋ ଶ୍ୱଶୁର ଆଉ ଦିଅର ମୋତେ କ୍ଷମା କରିଦେଲେ। ଆଉ ମୁଁ ମୋ ଗୁଙ୍ଗି ମାଆକୁ ବି ମୁଁ ବାହାରକୁ ଛାଡ଼ିନି। ଆଉ ଏବେ ବି ମୋ ମା ପେଟରେ ସେ ଛୁଆ ଅଛି। ସେ ଛୁଆର କି ଦୋଷ? ତାକୁ ଆମେ କାହିଁକି ହତ୍ୟା କରିଥାନ୍ତୁ? ଦେଖାଯାଉ ସେ ସଂସାରକୁ ଆସିବା ପରେ ଏ ଦୁନିଆ ତାକୁ କେମିତି ଗ୍ରହଣ କରୁଛି। କିନ୍ତୁ ଏବେ ଆମେ ସମସ୍ତେ ବହୁତ ଖୁସିରେ ଅଛୁ ଆଉ ମୋ ପରିବାର ଲୋକ ମାନେ ବି ମୋ ସାଥିରେ ଅଛନ୍ତି। ରହୁଛି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। Bye bye, take care.